ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା। 2020ର କରୋନା ଆତଙ୍କ ମନରୁ ନ ହଟୁଣୁ ବାବା ଭେଙ୍ଗା 2021 ପାଇଁ ଏମିତି କିଛି ଭବିଷ୍ୟବାଣୀ କରିଛନ୍ତି, ଯାହାକୁ ନେଇ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି ହୋଇଛି। ଆସନ୍ତୁ ଜାଣିବା ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀରେ କେମିତି କଟିବ 2021। ଏହି ବର୍ଷ ପୁଣି ପୃଥିବୀ ଉପରକୁ ମାଡ଼ି ଆସିବ ବିପଦ। ପରିସ୍ଥିତି ଅତ୍ୟନ୍ତ ଖରାପ ରହିବ। ଅଜ୍ଞାତ ରୋଗର ଶିକାର ହେବେ ମାନବ ସମାଜ। ବାବା ଭେଙ୍ଗା ଦାବି କରିଛନ୍ତି ଯେ ବଡ଼ ଡ୍ରାଗନ ପୁରା ମାନବ ଜାତିକୁ ନିଜ କବଳକୁ ନେଇଯିବ। ସେହିପରି 2021ରେ ସାରା ବିଶ୍ୱ କ୍ୟାନ୍ସର ଭଳି ରୋଗରୁ ମୁକ୍ତି ପାଇବ। ତେବେ ନୂଆବର୍ଷ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଅତ୍ୟନ୍ତ ଖରାପ ହେବାକୁ ଯାଉଛି। ଅଜ୍ଞାତ ରୋଗ ଟ୍ରମ୍ପଙ୍କୁ ମାଡ଼ି ବସିବ। ଏହି ରହସ୍ୟମୟ ରୋଗ ଯୋଗୁଁ ତାଙ୍କର ଶ୍ରବଣ କ୍ଷମତା ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ୟୁରୋପର ଅର୍ଥନୀତି ହ୍ରାସ ପାଇବ। ସେହିପରି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହତ୍ୟା ଉଦ୍ୟମ କରାଯିବା ନେଇ ମଧ୍ୟ ସେ ଭବିଷ୍ୟବାଣୀ କରିଛନ୍ତି। ପୁଟିନଙ୍କୁ ହତ୍ୟା କରିବା ପାଇଁ ତାଙ୍କ ଦେଶ ଭିତରେ ବାରମ୍ବାର ଉଦ୍ୟମ କରାଯିବା ସହ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେବ। ଅନ୍ୟପକ୍ଷରେ ଭାରତ ପାଇଁ ଆସନ୍ତା ବର୍ଷ ଶୁଭ ଫଳ ଦେବ। ଅର୍ଥନୈତିକ ଅଭିବୃଦ୍ଧି ସହ ଦେଶ ବିକଶିତ ହେବ। ମାତ୍ର ଇସଲାମିକ ମୌଳବାଦୀମାନେ ୟୁରୋପୀୟ ଦେଶ ଉପରେ ଆକ୍ରମଣ କରିବେ ବୋଲି ବାବା ଭେଙ୍ଗା କହିଛନ୍ତି। ସେ ଦାବି କରିଛନ୍ତି, ମଣିଷ ଆସନ୍ତା 200 ବର୍ଷ ମଧ୍ୟରେ ଏଲିଏନ୍ସମାନଙ୍କ ସହ ସମ୍ପର୍କ ରକ୍ଷା କରିବାରେ ସଫଳ ହେବ। ଏହାଦ୍ୱାରା ଅନ୍ୟ ଗ୍ରହରେ ଜୀବନ ସମ୍ଭବ ହୋଇପାରିବ। ବାବା ଭେଙ୍ଗା ମଧ୍ୟ ଆଇଏସ୍ଆଇଏସ୍ର ଶକ୍ତି ବୃଦ୍ଧି ନେଇ ଭବିଷ୍ୟବାଣୀ କରିଛନ୍ତି। ତେବେ କିଏ ଏହି ବାବା ଭେଙ୍ଗା? ଆସନ୍ତୁ ଜାଣିବା ବାବା ଭେଙ୍ଗାଙ୍କ ବିଷୟରେ। ବୁଲଗେରିଆରେ ଜନ୍ମଗ୍ରହଣ କରିଥିବା ବାବା ଭେଙ୍ଗା 12 ବର୍ଷ ବୟସରୁ ଆଖି ହରାଇଥିଲେ। ଏହାପରେ ପ୍ରଚାର ହୋଇଥିଲା ଯେ ଭଗବାନ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ଏବଂ ସେ ଭବିଷ୍ୟତ ଦେଖିପାରିବେ। ତାପରେ ସେ ଅନେକ ଭବିଷ୍ୟବାଣୀ କରିଥିଲେ, ଯାହା ସତ୍ୟରେ ପରିଣତ ହୋଇଛି। ବ୍ୟୁରୋ ରିପୋର୍ଟ, ତକ୍ଷକ ନ୍ୟୁଜ୍।